ଜଗନ୍ନାଥ। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ଆକ୍ଚୁଆଲି ମୁଁ ଏଇଥିପାଇଁ ଏଇ ଭିଡ଼ିଓଟା କରୁଛି, କାହିଁକିନା ମୁଁ ଆପଣଙ୍କୁ ଯେବେ ମୋତେ କହିଥିଲେ କି QR code scan କରିବ, ସ୍କାନର୍ଟା ଦିଅ। ଏମିତି ବହୁତ ଲୋକ ଅଛନ୍ତି ହେଲ୍ପ କରିଛନ୍ତି, କିନ୍ତୁ ଗୋଟେ ପିଲା କହିଲା କି ମୁଁ 24,000 ଦେବି ଆଉ ହେଲ୍ପ କରିବି ମ୍ୟାଡ଼ାମ୍ ତୁମକୁ। ବହୁତ ଭଲସେ କଥାବାର୍ତ୍ତା ହେଲା। ମୁଁ କହିଲି ଆଚ୍ଛା ହଉ, ଭଲରେ କଥାବାର୍ତ୍ତା ହେଲି। କିନ୍ତୁ ଅବିକା କହୁଛି କ'ଣ ନା ମୋ ସାଙ୍ଗର ଆକ୍ସିଡେଣ୍ଟ ହେଇଗଲା, ମୁଁ ଏମିତି ମୋ ସାଙ୍ଗ ଗଳି ମରି ମାନେ ପଡ଼ିଗଲା, ସେ ଯାଉଥିଲା ଡିପୋଜିଟ୍ କରିବା ପାଇଁକି। ଏମିତି ବହୁତ ସାରା ମିଛ ବି କହୁଛନ୍ତି, ଏମିତି ବହୁତ ସାରା ଫ୍ରଡ଼୍ ବି ମିଳୁଛନ୍ତି। କିନ୍ତୁ ମୁଁ ଜାଣିଛି ମୋ ହେଲ୍ଥ କଥା, ମୁଁ କେମିତି କ'ଣ ଆରେଞ୍ଜ କରିବି ସେଇଟା ମୋ ଫ୍ୟୁଚର୍ ଉପରେ ଡିପେଣ୍ଡ କରେ, ଆଉ ସେଇଟା ମୁଁ ନିଜେ ମ୍ୟାନେଜ୍ କରିପାରିବି। ଆଉ କାଁ ଯଦି କିଏ ସାହାଯ୍ୟ ବି କରୁଛନ୍ତି, ଯିଏ କଲ୍ ବି କରୁଛନ୍ତି, ସେଇଟା ମୋ ପାଇଁ କି ବଡ଼ କଥା। ଆଉ ମୁଁ ବି ଚାହୁଁନି କି ମୋତେ ଏମିତି କିଏ ବୋକା ବନେଇଦେଉ, କାହିଁକିନା ମୋତେ ବି ବେଳେବେଳେ ହସ ଲାଗେ ତାଙ୍କର ଏତିକି ମୂର୍ଖମାନଙ୍କ ଭଳିଆ କଥାବାର୍ତ୍ତା କରିକି ସେ ଭାବନ୍ତି ବୋଧେ ଏ ଝିଅଟାକୁ ଆମେ ବୋକି ବନେଇଦେବୁ। ଆଉ ସେଇଥିପାଇଁ କି ଆଶା କରୁଛି ମୋ ଏମିତି ହେଇଯିବ, ଯାହା ବି ହେଇଛି ପ୍ରୋବ୍ଲେମ୍ ହେଇଛି ସବୁ ସର୍ଟ ଆଉଟ୍ ହେଇଯିବ। ଆଉ ଆଶା କରୁଛି ଆପଣମାନେ ସେତିକି ଭଲ ପାଇବା ଦେବେ, ଏମିତି କେହି ଏମିତି ଫ୍ରଡ଼୍ରେ ଫସିବେନି, କାହିଁକିନା ମୁଁ ଜାଣିଛି ମୁଁ ଏମିତି କେହି ମୋତେ ବୋକା ବନେଇ ପାରିବେନି। ଆଉ ଯେତିକି ଯେଉଁମାନେ ସାହାଯ୍ୟ କରୁଛନ୍ତି ବହୁତ ହି ଧନ୍ୟବାଦ ସେମାନଙ୍କୁ। ମୋତେ ଯେତିକି ସପୋର୍ଟ କରୁଛନ୍ତି ସେଇଟା ବଡ଼ କଥା। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ନମସ୍କାର, ଜୟ ଜଗନ୍ନାଥ।